ଦେଖ, ଏବେ ଧଳା ଅଛି, ଟିପିବି ନାଲି ହବ, ଟିପିବି ଗ୍ରୀନ ହବ, ଟିପିବି ବ୍ଲୁ ହବ। ତା ସହିତ ଆହୁରି ବହୁତ ପ୍ରକାର କଲର ହବ। ତା ସହିତ ଦେଖିପାରିବ କଥା ଅନୁସାରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଯେମିତି କଥା କହୁଛି ସେ ଅନୁସାରେ ଲାଇଟ୍ ବି ଧପ ଧପ ହଉଛି। ଫାଇନାଲି ଡିଜିଟେକ୍ ର ପୁଣି ଆଉ ଏକ ନୂଆ ରିଙ୍ଗ ଲାଇଟ୍ ମୁଁ କିଣିଛି। ତ ଆର ଆଜି ଅନବକ୍ସିଂ ରିଭ୍ୟୁ, ଏଥିରେ କଣ କଣ ଫିଚର ରହୁଛି, ଆପଣ ସବୁ କିଛି ଏ ଭିଡିଓରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ପାଖରେ ତ ଅଲରେଡି ଗୋଟେ ରିଙ୍ଗ ଲାଇଟ୍ ଥିଲା, କିନ୍ତୁ ସେଇଟାରେ କଲର ଚେଞ୍ଜ ହୁଏନି। ଏଇଟା RGB, ଯେମିତିକି ମୁଁ ଆପଣଙ୍କୁ ଭିଡିଓରେ ଫାଷ୍ଟରୁ ଦେଖେଇଦେଲି। ଏଇଟା ବକ୍ସର ସିଲ୍ ଖୋଲା ଅଛି, କାହିଁକି ନା ମୁଁ ଯୋଉ ଅର୍ଡର କରିଥିଲି ଅନଲାଇନରୁ, ଜଳୁଛି ନା ନାହିଁ ତାକୁ ଟିକେ ଦେଖିବା ପାଇଁ ଚେକ୍ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, RGB ବୋଲି ମେନସନ ହେଇଛି। ଆଉ ଏଠି ବି ଆପଣ ଦେଖିପାରୁଥିବେ, ମାନେ ଏଇଟା ହଉଛି 18 ଇଞ୍ଚର DRL 18 RGB, ମାନେ ଏ ମଡେଲ ନେମ୍। ମାନେ ଦେଖନ୍ତୁ, ଏଥିରେ ରିମୋଟ ବି ରହିଛି। ଦେଖନ୍ତୁ, ଆ ଭିତରେ ଗୋଟେ ବ୍ୟାଗ ଅଛି, ମାନେ ବ୍ୟାଗ ଭିତରେ ଆମ ସେ ରିଙ୍ଗ ଲାଇଟଟା ପଶିକି ଅଛି। ସବୁଠୁ ବେଷ୍ଟ କଥା ହଉଛି, ପୂର୍ବରୁ ଯୋଉ ରିଙ୍ଗ ଲାଇଟଟା କିଣିଥିଲି ସେଇଟା ବି ଡିଜିଟେକ୍ ର ଥିଲା, କିନ୍ତୁ ତାର ବ୍ୟାଗ କ୍ୱାଲିଟି ଏତେ ଭଲ ନଥିଲା। ମାନେ ଆର ବ୍ୟାଗ କ୍ୱାଲିଟି ବହୁତ ହି ଜବରଦସ୍ତ ଅଛି। ଆଉ ମୁଁ ଖୋଲି ଦଉଛି, ଏଠି ଚେନ୍ ଅଛି, ତ ଚେନ୍ଟାକୁ ଖୋଲି ଦଉଛି, ତା ଭିତରେ ଆମର କଣ ଅଛି ସେଇଟା ବି ଚେକ୍ କରିନେବା। ତ ଏଇଟା ହଉଛି ଆମର ରିଙ୍ଗ ଲାଇଟ୍, ତ ଯୋଉଟା କି ମୁଁ ଏଇଟା ଥଉଛି, ତା ଉପରେ ବ୍ୟାଗ, ଆହୁରି ଜିନିଷ ଅଛି ବ୍ୟାଗରେ। ଦେଖନ୍ତୁ, ଏଠି ଆଉ ଗୋଟେ ପାଉଚ ଅଛି, ଯୋଉଟା କି ପୂର୍ବରୁ ନଥିଲା। ପୂର୍ବରୁ ଖାଲି ସିମ୍ପଲ ଗୋଟେ ନର୍ମାଲ ପୁରା ପତଳା ଟାଇପର ଗୋଟେ ବ୍ଲାକ୍ କଲରର ବ୍ୟାଗ ଥିଲା, ତାର ଭିତରେ ଥିଲା, ତାର ଭିତରେ କେବୁଲ ଥିଲା। ଏଠି ଆଉ ଗୋଟେ ପୁରା ଅଛି ମାନେ ସେକ୍ସନ, ସେ ସେକ୍ସନରେ ପୁରା ଆହୁରି ଜରି ଫରି ଆହୁରି ମେଞ୍ଚାଏ ଜିନିଷ ସବୁ ଅଛି। ମୁଁ ବାହାର କରିଦଉଛି, ଯାହା ସବୁ ଏଥିରେ ଅଛି ତାକୁ ସବୁ ବାହାର କରିକି ଏଠି ଥୋଇ ଦଉଛି, ତାପରେ ଦେଖେଇବି ଗୋଟାଏ ଗୋଟାଏ। ବାକି ଦେଖ, ଆଉ ଏଥିରେ କିଛି ବି ନାହିଁ, ଆକୁ ଏବେ ସାଇଡ୍ କରିଦଉଛି। ଏଇଟା ହଉଛି ଆମର ୟୁଜର ମାନୁଆଲ, ମାନେ କେମିତି କଣ ୟୁଜ୍ କରିବା, କଣ କଣ ଜିନିଷ ସେଥିରେ ସବୁ ରହିଛି, ସେ ଡିଟେଲ୍ସ ଆପଣଙ୍କୁ ଏଠି ଦେଖା ହେଇଛି। ତା ସହିତ ଏଇଟା ହଉଛି ପାୱାର କେବୁଲ। ଆଗରୁ ଏତେ ମୋଡାମୋଡି ହେଇନଥିଲା, ମୁଁ ଖୋଲିକି ଯେହେତୁ ରଖିଛି ସେମିତି ଅଛି। ଏଇଟା ପାୱାର କେବୁଲ ମାନେ କନେକ୍ଟର, ତା ଦେହରେ ଆମେ କନେକ୍ଟ କରିବା। ତାପରେ ଏଇଟା ହଉଛି ଦେଖନ୍ତୁ ଆମର ସବୁ ମାଉଣ୍ଟ, ମାନେ ଆମେ ଯୋଉ ଲଗେଇବା ସବୁ ଲାଇଟରେ ମାଉଣ୍ଟ ଗୁଡା, ବହୁତ ସାରା ମାଉଣ୍ଟ ଦେଇଛି। ଏଇଟା ବି ସିଲ୍ ଫିଟିଛି। ଦେଖନ୍ତୁ, ଏଇଟା ହଉଛି ମୋବାଇଲ ହୋଲ୍ଡର, ମାନେ ଆମେ ଆରି ଭିତରେ ମୋବାଇଲଟା ଲଗେଇକି ଏଇଟା ପୁରା ଭଲ ମୁଭମେଣ୍ଟ ଟାଇପର, ମାନେ ଆମେ ଏଇଟା ଲଗେଇ ପାରିବା ରିଙ୍ଗ ଲାଇଟରେ। ଅଛି, ଅପସନ ଅଛି, ସେଟା ମୁଁ ଦେଖେଇବି। ତାପରେ ବାକି ଏଇଟା ହଉଛି ଆମର ରିମୋଟ। ଦେଖିପାରୁଥିବେ, ରିମୋଟରେ ଆଗରୁ ବ୍ୟାଟେରୀ ନଥିଲା, ମୁଁ ବ୍ୟାଟେରୀ କିଣିକି ପକେଇଛି। ଆଗରୁ ବ୍ୟାଟେରୀ ନଥିଲା, କିଣିକି ତ ଅଲରେଡି ପକେଇ ଦେଇଛି ଆଉ ଚେକ୍ କରିବା ପାଇଁ। ଆଉ ବାକି ଆଉ ଆ ଭିତରେ କିଛି ବି ନାହିଁ, ଏସବୁ ସାଇଡ୍ କରିବା, ରିଙ୍ଗ ଲାଇଟ୍ ଉପରକୁ ଆସିବା। ଦେଖନ୍ତୁ, ଏଇଟା ହଉଛି ଆମ ରିଙ୍ଗ ଲାଇଟ୍। ପୂର୍ବରୁ ମୋ ପାଖରେ ଯୋଉଟା ଥିଲା ସେଇଟା ହଉଛି 19 ଇଞ୍ଚର, ଏଇଟା ହଉଛି 18 ଇଞ୍ଚର। ଦେଖନ୍ତୁ, 18 ଇଞ୍ଚ, ଏଥିରେ ବହୁତ ସାରା ଜିନିଷ ଅଛି। ଦେଖନ୍ତୁ, ଡିଜିଟେକ୍ ର ବ୍ରାଣ୍ଡିଂ ରହିଛି। ଆଉ ଏଠି ଦେଖିପାରୁଥିବେ ଡିଜିଟେକ୍ ବ୍ରାଣ୍ଡିଂ ରହିଛି, ମଡେଲ ନାଁ ଲେଖା ହେଇଛି, କେତେ କଣ ୱାଟେଜ କଣ ଏସବୁ ଜିନିଷ ଅଛି। ତା ସହିତ ଏଠି ଯଦି ଆପଣ ଫୋନ ବି ଚାର୍ଜ କରିପାରିବେ, ମାନେ ଏଠି ଆପଣ କେବୁଲ ଲଗେଇକି ମୋବାଇଲ ବି ଚାର୍ଜ କରିପାରିବେ। ଏଇଠି ଆପଣଙ୍କର କନେକ୍ଟର, ମାନେ ଏଇଟା ଲାଗିବ, ତାପରେ ହବ। ତାପରେ ଏଇଟା ସୁଇଚ ଅନ୍ ଅଫ୍, ମାନେ ଏ ବଟନ, ମାନେ ଏଠି ଯୋଉ ଦେଇଛି। ତାପରେ ଦେଖନ୍ତୁ, ଏଇଠି ହଉଛି ଆପଣ ଟେମ୍ପରେଚର ବଢେଇ ପାରିବେ, କମେଇ ପାରିବେ। ଆର ଆଉ ମାନେ ଆବଶ୍ୟକ କିଛି ପଡିବନି, କାରଣ ରିମୋଟ ଅଛି ନା, ରିମୋଟ ଦ୍ୱାରା ହେଇପାରିବ। ଆଉ ଏଇଠି ହଉଛି ମାଉଣ୍ଟ। ଦେଖନ୍ତୁ, ମୋବାଇଲର ଯୋଉ ମାଉଣ୍ଟ ଦେଇଛି, ଏ ମଝିରେ ଆପଣ ଏମିତି ତାକୁ ଭିଡି ପାରିବେ। ଦେଖନ୍ତୁ, ମୋବାଇଲ ମାଉଣ୍ଟ ରହିଲା, ଏଇଟା ମୋବାଇଲ ଦେଇକି ମଝିରେ ଆପଣ ଯେମିତି ଯାହା ରଖିବା କଥା ରଖିପାରିବେ। ଆଉ ବାକି ସେମିତି ଦେଖିବା ପାଇଁ ତ କିଛି ନାହିଁ। ଏବେ ଏଇଟାକୁ ଲଗଉଛି ଲାଇନରେ, ତାପରେ ଦେଖିବେ। ସୁଇଚ ମାରୁଛି, ଦେଖନ୍ତୁ, ଆମର ଏବେ ଜଳିଲା, ମାନେ ହ୍ୱାଇଟ କଲରରେ ଏବେ ଅଛି। ଆଉ ଆମର ଏଇଠି ରିମୋଟ, ରିମୋଟ ଦ୍ୱାରା ଆମେ ସବୁ କରିପାରିବା। ଏଇଠି ଅଛି ଅନ୍ ଅଫ୍, ଯଦି ଅଫ୍ କରିବି ବନ୍ଦ ହେଇପାରିଲା। ଏଇଠି ଅନ୍ ଅଫ୍ ଅଛି। ଆଉ ପୁଣି ଏଇଠି ଟିପିବି, ଅନ୍ ହେଇଯିବ। RGB, R red, G green, B blue, ଦେଖିପାରୁଥିବେ କଲର ବି ଚେଞ୍ଜ ହଉଛି। ତା ସହିତ ଦେଖନ୍ତୁ, ଟେମ୍ପରେଚର ବଢୁଛି, ମାନେ ଏଇଟା ହେଇଗଲା ହଳଦିଆ ଟାଇପର ଦେଖାହେଲା। ଏଇଟା ହେଲା ମାନେ ଆପଣଙ୍କୁ କୁଲ ଟୋନ୍ ଟିକେ, ମାନେ ଅଧିକା ଲାଇଟ୍ ଭଳିଆ ଦେଖାହେଲା। ଆଉ ଇଏ ଦେଖନ୍ତୁ, ମାନେ ବ୍ରାଇଟନେସ୍ କମିବ, ବ୍ରାଇଟନେସ୍ ବଢିବ। ଏଇଟା ହେଲା ବ୍ଲୁ। ବ୍ଲୁ ଦେଖିପାରୁଥିବେ, ବ୍ଲୁରେ ବି ସେମିତି ମୁଁ ଆଡକୁ ଆଡକୁ କରିବି। ଦେଖନ୍ତୁ, ଏଇଟା ଗୋଟେ ସବୁ କଲର ଚେଞ୍ଜ, ବିଭିନ୍ନ ପ୍ରକାର କଲର ଆସୁଛି, ମାନେ ବହୁତ ପ୍ରକାର କଲର ଏଥିରେ ଅଛି। ଦେଖନ୍ତୁ, ବହୁତ ପ୍ରକାର କଲର ଆପଣ ଏଠି ଚେଞ୍ଜ କରିପାରିବେ, ବିଭିନ୍ନ ପ୍ରକାର କଲର ଆପଣଙ୍କ ଆଗରେ ଏଠି ଶୋ କରିବ। ଦେଖନ୍ତୁ, ଏଇଟା ଏବେ ମନକୁ ଚାଲିଛି। ଅଲଗା ଅଲଗା ମୋଡ ବି ଅଛି, ଆପଣ ଧପ ଧପ କରିପାରିବେ ବିଭିନ୍ନ ପ୍ରକାର ଜିନିଷ। ଆଉ ଗୋଟେ ଟିପୁଛି, ଦେଖନ୍ତୁ, ଧକ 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 ଧକ, ତା ହିସାବରେ କଲର ଚାଲିଲା। ଗୋଟେ ଭଏସ ର ଅପସନ ଅଛି, ଭଏସ ରେ ମୁଁ ଯେତେବେଳେ କ୍ଲିକ୍ କରିବି କଣ ହବ ଦେଖ। ଟିପିଲି, ମୁଁ କଥା କହିବି, ଧବ ଧବ ହବ। ଏବେ ଷ୍ଟପ୍। ଏବେ ମୁଁ କଥା କହୁଛି, ଧବ ଧବ ହଉଛି, ରହିଯିବି, ଷ୍ଟପ୍ ହେଇଯିବ। ପୁଣି କଥା କହିବା ଷ୍ଟାର୍ଟ କରି ପୁଣି ଧବ ଧବ। ମାନେ କଥା ହିସାବରେ ସେ ତାର ସିଙ୍କ୍ କରୁଛି। ଯଦି ଆର ଭଲ ମାନେ ଏଇ ଯୋଉ ଧବ ଧବର ସ୍ପିଡକୁ କମେଇବା ପାଇଁ ଚାହିଁବି, ଏଇ ମାଇନସ୍ ମାଇନସ୍ ଦେଖନ୍ତୁ, hello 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 hello, ମାନେ ଧବ ଧବ ଆସ୍ତେ ଆସ୍ତେ, ମାନେ ମୋ କଥା ହିସାବରେ ସେ ଧବ ଧବ ହଉଛି, କିନ୍ତୁ ତାର ଏତେ ସ୍ପିଡରେ ହଉନି। ପୁଣି ଏଇଟା ଯଦି ବଢେଇବି, ମୁଁ ଯାହା କହିବି, ଦେଖନ୍ତୁ, ଧାଏ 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 କଲର ଚେଞ୍ଜ ହେଲା, ଧବ ଧବ ହଉଛି। ଏଇଟା ହଉଛି ତା ଷ୍ଟାଣ୍ଡ। ସେଥିରେ କୌଣସି ଷ୍ଟାଣ୍ଡ ଆସିନଥିଲା, କେବଳ ରିଙ୍ଗ ଲାଇଟ୍। ରିଙ୍ଗ ଲାଇଟ୍ର ପ୍ରାଇସ୍ ଅଲଗା, ଏ ଷ୍ଟାଣ୍ଡର ପ୍ରାଇସ୍ ଅଲଗା। ପ୍ରାଇସ୍ କେତେ କ'ଣ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି, କାରଣ ମୁଁ ଟିକେ ଅଫରରେ ଲଗେଇକି ଆଣିଛି, ମାନେ ଟିକେ କମ୍ ପ୍ରାଇସ୍ରେ। ଅନଲାଇନରେ ତ ଏବେ ବର୍ତ୍ତମାନ ପ୍ରାଇସ୍ ପୁଣି ବଢିଗଲାଣି। ଦେଖନ୍ତୁ, ପୂର୍ବରୁ ମୋ ପାଖରେ ଏଇ ଡିଜିଟେକ୍ର ହିଁ ରିଙ୍ଗ ଲାଇଟ୍ ଷ୍ଟାଣ୍ଡ ଥିଲା ଏବଂ ସେଇଟା 9 ଫୁଟର ଥିଲା। ସେ 9 ଫୁଟର ପ୍ରାଇସ୍ ଏବେ ଅଧିକା ରହିଲା। 6 ଫୁଟ ମୁଁ ଆଣିଥିଲି ସିନା 9 ଫୁଟ, କିନ୍ତୁ କେବେ ବି ସେ 9 ଫୁଟର ମୁଁ ୟୁଜ୍ କରିନି। ମ୍ୟାକ୍ସିମମ୍ ବୋଧେ 4 ଫୁଟ କିମ୍ବା 3.5 ଫୁଟ ଖୋଲା ହୁଏ, ଅଧିକା କେବେ ବି ମୁଁ ଖୋଲିନି। ତ ସେଥିପାଇଁ ମୁଁ ଭାବିଲି ଆଉ କାହିଁ ବେକାର ଏତେ ପଇସା ଖର୍ଚ୍ଚ କରିବି, 9 ଫୁଟ ବାଲା ଆଣିବି, 6 ଫୁଟ ବାଲା ନେଇ ଆସିବି। ଏଇଟା 6 ଫୁଟ ବାଲା ଆଣିଛି। ଦେଖନ୍ତୁ, ଡିଜିଟେକ୍ର ଏଇଟା ହଉଛି ଷ୍ଟାଣ୍ଡ। ଏଇଠି ଏଥିରେ ବି ଆପଣଙ୍କୁ ତିନୋଟି ସେକ୍ସନ ଦେଇଛି, ଆପଣ ଖୋଲିକି ଲମ୍ବେଇ ପାରିବେ। ମୁଁ ପୁରା ଷ୍ଟାଣ୍ଡରେ ଫିଟିଂ କରିକି ଦେଖେଇଦେବି କେମିତି କ'ଣ ଫିଟିଂ ହବ। ଦେଖନ୍ତୁ, ବାକି ଲମ୍ବେଇ ପାରିବେ। ଏଇଟା ଏମିତି ଖୋଲିଲେ ଏଇଟା ଏମିତି ଲମ୍ବିଲା, ଜାଣିଲେ? ସେମିତି ପୁଣି ଏଇଟାକୁ ସେମିତି ଖୋଲିଲେ ଆଉ ଏଇଟାକୁ ଆପଣ ଲମ୍ବେଇ ପାରିବେ। ଦେଖନ୍ତୁ, ଏଇଟା ଲେଗ୍ ତାର ଫିଟିବ। ଦେଖ, ଆମ ପାଖରେ ଅଲରେଡି ଗୋଟେ ରିଙ୍ଗ ଲାଇଟ୍ ଅଛି, ଯେମିତିକି ମୁଁ କହିଛି। ଦେଖନ୍ତୁ, ସେଥିରେ କିନ୍ତୁ ଆରଜିବି ସିଷ୍ଟମ ନଥିଲା, ଗୋଟେ ଷ୍ଟାଣ୍ଡରେ ବି ଲାଗିଛି। ଆପଣ ଦେଖନ୍ତୁ ଏଇଠି, ଏଇଟା କେବଳ ହ୍ୱାଇଟଟା, ଏଥିରେ ଆରଜିବି ନାହିଁ, ଖାଲି ମାନେ ରିମୋଟ ବି ନାହିଁ। ପାଖରେ ଯାଇକି ମତେ ମୋଡି ମାଡ଼ିକି ସେଟ୍ କରିବାର ଅଛି। ୱାର୍ମ ହେଇପାରିବ, କୁଲ ହେଇପାରିବ, ମାନେ ଟିକେ ଅଧିକା ଧଳା, ଟିକେ ମାନେ ୟେଲୋ ଟାଇପର ହେଇପାରିବ, ଯାହା କଲର ଏତିକି। ଯୋଉଟା ଲାଗିଛି ସେଇଟା ହଉଛି ମାନେ 9 ଫୁଟର ମାନେ ହାଇଟଟା। ଏବେ ଏଇଟା ହଉଛି ଆମର ଆଉ ଗୋଟେ ଆସିଛି, ଯୋଉଟା କି ମୁଁ ଲଗେଇବି, ଦେଖିବେ ଆପଣ କିଭଳି କଣ ଲାଗୁଛି। ଆପଣ ଏଇ ଯୋଉ ରିଙ୍ଗ ଲାଇଟର ଏଇଠି ଯୋଉ ଅଛି, ଏଇଟା ଫାଷ୍ଟ ଢିଲା କରିବେ ଟିକେ, ତାପରେ ଆପଣଙ୍କୁ ଏଇଟା ଲଗେଇବାର ଅଛି। ବାସ୍, ଲାଗିଲା। ଏଇଟା ମୁଁ ବୁଲେଇ ଦଉଛି ଯାହାଦ୍ୱାରା ଦେଖିପାରିବେ। ଲାଗିଲା। ଆଉ ଏ ନଟ୍ ଆମକୁ ଟାଇଟ୍ କରିବାର ଅଛି। ବାସ୍, ଏତିକି ହିଁ ଜିନିଷ, ଆଉ କିଛି ସେମିତି ନାହିଁ। ତାପରେ ଆର ଏଠି ଆଉ ଗୋଟେ ଜିନିଷ ଅଛି, ଯୋଉଟା କି ମୁଁ ଦେଖାଉଛି। ଦେଖନ୍ତୁ ବନା, ଦେଖନ୍ତୁ, ଏଇଟା ଢିଲା କଲେ ଏଇଟା ପଛକୁ ଏମିତି ହେଇପାରିବ, ଏଇଟା ଏଠୁ ହେଇପାରିବ। ମାନେ ଏଇ ଜାଗାରୁ ଆପଣ ଯଦି ବଙ୍କା ସିଧା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଏଇଟାକୁ ଏଇ ଜାଗାରେ କରିପାରିବେ, ମାନେ ଲୁଜ୍ କରିପାରିବେ, ଟାଇଟ୍ କରିପାରିବେ। ତ ନର୍ମାଲି ମୁଁ ଏବେ ଷ୍ଟାଣ୍ଡରେ ଲଗେଇ ଦେଇଛି। ବାସ୍, ଆମର ଏତିକି ହିଁ ହାଇଟ୍ ଖୋଲା ହବ। ଇଏ ବୋଧେ ପାଖାପାଖି ଜମା 3 ଫୁଟ ଭଳିଆ ହାଇଟ୍ ଖୋଲା ହେଇଛି, 6 ଫୁଟ। ଆଉ ଏଇଟା ଦେଖନ୍ତୁ, ମୁଁ ଆଣିଥିଲି, ଇଏ ବି ସେଇ 3 ଫୁଟ ଭଳିଆ ଖୋଲା ହେଇଛି। ଏଇଟା ଆମର ଯୋଉ ଆଉ ଗୋଟେ, ମାନେ ଏଥିରେ କୌଣସି କଲର ଚେଞ୍ଜିଂ ନାହିଁ। ଏଇଟା ହଉଛି ଆମର ଆରଜିବି, ଏଇଟା ହଉଛି ଆମର ପ୍ଲେନ୍ ବାଲା। ବାସ୍, ଏତିକି ହିଁ, ଆଉ ସେମିତି କିଛି ବି ନାହିଁ। ଷ୍ଟାଣ୍ଡରେ ଲାଗିଲା। ଆଉ ମୁଁ ଚାହିଁଲେ ଏଠି ଟିପିକି ତାକୁ ରେଡ୍ କରିପାରିବି, ଏପଟ ସାଇଡ୍ରୁ ଗୋଟେ ମୁଁ ହ୍ୱାଇଟ୍ ଲାଇଟ୍ ଦେଇପାରିବି, ଏପଟ ସାଇଡ୍ ଗୋଟେ ରେଡ୍ ଲାଇଟ୍ ଦେଇପାରିବି, ମାନେ ଅଲଗା ଅଲଗା ମୋ ହିସାବ ମୁଁ ମୋ କଲରକୁ ଚେଞ୍ଜ କରିପାରିବି, ଯାହାଦ୍ୱାରା କି ଆମକୁ ଇଫେକ୍ଟ ଭଲ ମିଳିବ ଭିଡ଼ିଓରେ। ତ ଦେଖନ୍ତୁ, ଅଲରେଡି ମୁଁ ଠିକ୍ ସେ ସେଟଅପ୍ କରିନି, କେବଳ ଥୋଇଛି। ଏପଟ ସାଇଡ୍ରେ ଆମର ହ୍ୱାଇଟ୍ଟା, ଏପଟ ସାଇଡ୍ରେ ଆମର ଯୋଉ ଆରଜିବି ବାଲା। ମୁଁ ଆର କଲରକୁ ଚେଞ୍ଜ କରିପାରିବି, ବ୍ରାଇଟନେସ୍ କମେଇ ପାରିବି, ବ୍ରାଇଟନେସ୍ ବଢେଇ ପାରିବି। ଆଉ ସିଧା ହ୍ୱାଇଟ୍ ହେଲେ ଦେଖନ୍ତୁ, ପୁରା ସବୁଆଡ଼େ ଲାଇଟ୍। ବାକି ପଡ଼ିଲା ଏବେ ପ୍ରାଇସ୍ କେତେ? ଦେଖନ୍ତୁ, ମୁଁ ଆକୁ ଆମାଜନରୁ ବାୟ କରିଛି। ଷ୍ଟାଣ୍ଡର ପ୍ରାଇସ୍, ଯୋଉଟାକି 6 ଫୁଟର ଷ୍ଟାଣ୍ଡର ପ୍ରାଇସ୍ ମୋତେ ପଡ଼ିଲା 699 ଟଙ୍କା। ସେଟା ହେଉଛି ଷ୍ଟାଣ୍ଡର ପ୍ରାଇସ୍। ଆଉ ଯୋଉଟାକି ଆମକୁ ରିଙ୍ଗ ଲାଇଟ୍ ସେତେବେଳେ ମୁଁ ଯେତେବେଳେ ସବୁବେଳେ ଆକୁ ସର୍ଚ୍ଚ କରେ, ମୋତେ ସବୁବେଳେ ଦେଖାଏ କି 4600, 4500 ଏଇଭଳିଆ ଦେଖାଏ। କିନ୍ତୁ ମୁଁ ଯେତେବେଳେ ୟାକୁ ଅଫରରେ କିଣିଲି, ମୋତେ ପଡ଼ିଲା 3640 ଟଙ୍କା। 3640 ଟଙ୍କା ହେଉଛି ରିଙ୍ଗ ଲାଇଟ୍, 699 ଟଙ୍କା ହେଉଛି ତା ଷ୍ଟାଣ୍ଡ। ବାସ୍, ଏତିକି ଟଙ୍କା ପଡ଼ିଲା ଟୋଟାଲ। ଆରେ ହଁ, ତା ସହିତ ଆଉ ଗୋଟେ କଥା କ'ଣ କହିଲା, ବ୍ୟାଟେରୀ ଦେଇନଥିଲା ବା, ବ୍ୟାଟେରୀଟା ପୁଣି କିଣିକି ଆଣିଲି ରିମୋଟରେ ପକେଇବା ପାଇଁ ଦିଟା ବ୍ୟାଟେରୀକୁ, ସେଇଟା ଆମର ପଡ଼ିଲା 35 ଟଙ୍କା, ଏତିକି ଟଙ୍କା। ଆଉ ଯଦି ଆପଣ ବାୟ କରିବା ପାଇଁ ଚାହୁଁଛନ୍ତି, ଆର ବାୟ ଲିଙ୍କ ବି ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଠୁ ଚାହିଁଲେ ଆରାମସେ ବାୟ କରିପାରିବେ। ତା ସହିତ ଆହୁରି ଗୋଟେ ଭଲ ଜିନିଷ ଆମ ସେଟଅପ୍ରେ ଆଡ୍ ହେବା ପାଇଁ ଯାଉଛି, ସିଏ ବି ସେଇ ଲାଇଟ୍ର ଜିନିଷ। ବହୁତ ଜଲ୍ଦି ତାକୁ ବି ଅଲରେଡି ମୁଁ ଅର୍ଡର କରିସାରିଛି, ବହୁତ ଜଲ୍ଦି ଆସି ପହଞ୍ଚିବ। ସେଇଟା ଯେତେବେଳେ ପହଞ୍ଚିବ, ତାର ବି ଗୋଟେ ଭିଡ଼ିଓ ହବ। ଏବେ ଅପେକ୍ଷା କରନ୍ତୁ, ଆଉ କ'ଣ ଆସୁଛି ସେତେବେଳେ ଆପଣ ଜାଣିବେ ଆଉ।